ଯେବେଠୁ ଦୋକାନ କଲେଣି, ସବୁ ଷ୍ଟାର୍ଟିଂରୁ ହିଁ ଅଛି। ମୋର ଏଠି ବାରିପଦା ରହିବାଟା 12 ବର୍ଷ ହେଇଗଲାଣି। 12 ବର୍ଷ ଭିତରେ ଫାଷ୍ଟ ଯେଉଁଠି ରହିକି କାମ କରୁଥିଲେ, ସେଠୁ ଖାଇ ଖାଇ ବର୍ତ୍ତମାନ ନୂଆ ଦୋକାନରେ ବି ଆସିକି ଖାଇବା ଆରମ୍ଭ କରିଥିଲେ। ସବୁଠୁ ବେଷ୍ଟ।
କେଉଁ ଜିନିଷଟା ବେଶୀ ଭଲ ଲାଗେ ଆପଣଙ୍କୁ?
ଆମର ତ ମୁଢ଼ି, ବାରିପଦା ଫେମସ୍ ମୁଢ଼ି ତ, ମୁଢ଼ିଟା ହିଁ ମୁଁ ଖାଏ। ଚପ୍ ଅଛି, ସିଙ୍ଗଡ଼ା ବି, ବରା ସବୁ ଭଲ ଲାଗେ।
ଅଲଗା ସେମିତି କିଛି ନାହିଁ, ସବୁ ତ ସେମ୍, ଖାଲି ଆମର କ୍ୱାଲିଟି କ୍ୱାଣ୍ଟିଟି ଟିକେ ଭଲ ରୁହେ ବୋଲି କଷ୍ଟମର ଆସେ।
ମୁଁ ହେଇଗଲା ଏଠି ପଢ଼ୁଥିଲି 3 ବର୍ଷ ହେବ। 3 ବର୍ଷ ହେବ ଏଠି ମୁଁ ରହୁଛି। ତ ଯେବେ ବି ଆସେ ତ ଏଠି ଖାଏ, ବହୁତ ଭଲ ଲାଗେ।
ଏଇଟା କ'ଣ ହେଉଛି ଭାଇ?
ନା। ସିଏ ଶୋ କରେନି କିଛି।
ଏଇଟା କ'ଣ ହେବ ଭାଇ?
ଏଇଟା ସିଙ୍ଗଡ଼ା ମସଲା ହେବ।
ଏଇଟା କ'ଣଟା ପଡ଼ିଲା ଭାଇ?
ଏଇଟା ଲଙ୍କା ଅଦା ବଟାଟା।
ଆପଣଙ୍କ ନାଁଟା?
କାଳିଆ।
ଆଉ ଦୋକାନ ବିଷୟରେ କହିବେ, କେତେ ପୁରୁଣା, କେଉଁଠି ଚାଲି ଆସିଛି?
ଦୋକାନରେ ଏଇଟା 3 ବର୍ଷ ହେବ ଦୋକାନ। ଜଳଖିଆ ଦୋକାନ ପ୍ରଥମ କାମ କରିକି କାମ ଶିଖିଛି ଆଉ।
କ'ଣ ଆଇଟମ୍ ସବୁ ହୁଏ ଆପଣ?
ସକାଳୁ ଉପମା, ପୁରୀ, ଚପ୍, ସିଙ୍ଗଡ଼ା, ବରା, ବାଇଗଣୀ, ପିଆଜି। ମୁଁ ସାନବେଳୁ କାକା ଦୋକାନ କାମ କରି କରି ଶିଖିକିନା ଏ ଲାଇନ୍ରେ ଆସିଛି ଆଉ। ଅଲଗା ସେମିତି କିଛି ନାହିଁ, ସବୁ ତ ସେମ୍, ଖାଲି ଆମର କ୍ୱାଲିଟି କ୍ୱାଣ୍ଟିଟି ଟିକେ ଭଲ ରୁହେ ବୋଲି କଷ୍ଟମର ଆସେ। ଏ ପିସ୍ 5-4 ଟଙ୍କା ରହୁଛି ପିସ୍। ଆଉ ମୁଢ଼ି ଗୋଟେ ଗୋଳେଇକିନା ତାପରେ ଦୁଇଟା ଦିଆଯିବ 20 ଟଙ୍କା। ଉପମା ପ୍ଲେଟ୍ 20, ପୁରୀ ପ୍ଲେଟ୍ 20।
ଆଚ୍ଛା, ତାଙ୍କର ଫଟୋଟା ଉଠାଅ ଟିକେ, ସେ ବେଲୁଛି ନା। ନା। ଦଉନାହାନ୍ତି।
କ'ଣ ହବ ଭାଇ?
ଏଇଟା ବିରି ବଡ଼ା ହବ। ଦେନା ଜାଲିଟା ଦେନା, ମାଲଟା ଓହ୍ଲେଇବା। 40 ଟଙ୍କା ପହଞ୍ଚିଗଲାଣି ପରା। କାହାର? ତୁମର? ହଁ, ଘରେ।
କ'ଣ କ'ଣ ପଡ଼ୁଛି ବରାରେ ସବୁ?
ବରାରେ ସବୁ ସିକ୍ରେଟ ରୋଷେଇ, ସବୁ ରକମ ପଡ଼େ ମସଲା। ଅଦା, ଲଙ୍କା ଛେଚା, ପିଆଜ, ଭୃଷୁଙ୍ଗା ପତ୍ର, ମେଥି ପତ୍ର, ଜିରା।
କ'ଣ କ'ଣ ପଡ଼େ ଟିକେ? ଆଚ୍ଛା।
ଟେଷ୍ଟ ବଢ଼ିଆ ହେଇଛି। ଟେଷ୍ଟ ପୁରା ଖାସ୍ତା, ପୁରା କାଳିଆ ଦୋକାନ, ପୁରା କଷ୍ଟମର ସଦାବେଳେ ପୁରା ହାଉସଫୁଲ୍ ଆଉ ଟେଷ୍ଟଫୁଲ୍ ଅଲଗା।
ଆପଣ କେବେଠୁ ଆସୁଛନ୍ତି?
ମୁଁ ଆମର ତ ଆମର ଖଟି ଏଟା ଆଉ ଇଏ ଦୋକାନ କରୁଥିଲା ନା, ଆମେ ଆମର ଏରିଆ ପୁରା ଆମ ଗାଡ଼ି ଚଲେଇ ଏଇଠି। ଆମର ସବୁ ଜିନିଷ ଖାସ୍ତା, ସିଙ୍ଗଡ଼ା, ଆଳୁଚପ ଫାଳୁଚପ, ସେ ଗଜା ଫଜା ସବୁ ଜିନିଷ ଭଲ କରେ ଆମର।
ହସ ଟିକେ, ଘରେ ହସ।
ଖାଲି ଚପ୍ ଦବୁ।
ଖୋଲା ରଖନି, ଫଟୋ ଉଠୁଛି, କେସ୍ ହେଇଯିବ।
ବଡ଼ି ଚପ୍।
ଏଠି ଦୋକାନ କଲେଣି, ସବୁ ଷ୍ଟାର୍ଟିଂରୁ ହିଁ ଅଛି। ମୋର ଏଠି ବାରିପଦା ରହିବାଟା 12 ବର୍ଷ ହେଇଗଲାଣି। 12 ବର୍ଷ ଭିତରେ ଫାଷ୍ଟ ସେ ଯେଉଁଠି ରହିକି କାମ କରୁଥିଲେ, ସେଠୁ ଖାଇ ଖାଇ ବର୍ତ୍ତମାନ ନୂଆ ଦୋକାନରେ ବି ଆସିକି ଖାଇବା ଆରମ୍ଭ କରିଥିଲେ। ସବୁଠୁ ବେଷ୍ଟ।
କେଉଁ ଜିନିଷଟା ବେଶୀ ଭଲ ଲାଗେ ଆପଣଙ୍କୁ?
ଆମର ତ ମୁଢ଼ି, ବାରିପଦା ଫେମସ୍ ମୁଢ଼ି, ତ ମୁଢ଼ିଟା ହିଁ ମୁଁ ଖାଏ। ଚପ୍ ଅଛି, ସିଙ୍ଗଡ଼ା ବି, ବରା ସବୁ ଭଲ ଲାଗେ।
ହଁ, ଟେଷ୍ଟ ଭଲ ଲାଗେ। ସବୁଦିନ ଖାଏ ଏଠି ଆସିକି। ମୁଁ ହେଇଗଲା ଏଠି ପଢ଼ୁଥିଲି 3 ବର୍ଷ ହେବ। 3 ବର୍ଷ ହେବ ଏଠି ମୁଁ ରହୁଛି। ତ ଯେବେ ବି ଆସେ ତ ଏଠି ଖାଏ, ବହୁତ ଭଲ ଲାଗେ।
କେଉଁ ଜିନିଷଟା ବେଶୀ ଭଲ ଲାଗେ?
ସିଙ୍ଗଡ଼ା। ସିଙ୍ଗଡ଼ା ଯେତେବେଳେ ଖାଇବେ ହେଲା, ତରକାରୀ ଫାଷ୍ଟ ଦେଇଦେବେ, ଦେଇକି ଟିକେ ଲଙ୍କା ଧରିଦେବେ, ଦେଇକି ସିଙ୍ଗଡ଼ା ମିଶେଇକି ଖାଇବେ, ବହୁତ ବଢ଼ିଆ ଲାଗିବ।
ଆଚ୍ଛା, ଆଜି ପୁରୀ ଖାଉଛନ୍ତି?
ଆଉ ପୁରୀ ଖାଉଛି ଆଉ ଆଜି।
ଚପ୍ ବରା।
ନା, ଯେଟା ମୁଟାଟା ଯୋଉ ଜାଣିଛନ୍ତି।
ଆମ ଲୋକାଲିଟି ଘର ଏଠି, ଆମେ ଡେଲି ଖିଆପିଆ କରେ। ସବୁ ଜିନିଷ ଟେଷ୍ଟ ଅଛି, ନୂଆ ନୂଆ କେମିତି ଖାଇବା ସବୁ ସେମିତି ସୁଯୋଗ ଅଛି। ଯାହା ଯାହା ଚଏସ୍ ସେମିତି ମିଳେ।
ଆପଣଙ୍କୁ କେଉଁ ଜିନିଷଟା ବେଶୀ ଭଲ ଲାଗେ?
ଉପମାଟା ଭଲ ଲାଗେ, ବାଇଗଣୀଟା, ବରା, ଜିଲିପି, ଗରମ ଜିଲିପି।
ଟିକେ କହିଦେବେ କ'ଣ କ'ଣ ଦେଉଛନ୍ତି?
ଆଜ୍ଞା, ଏଟା ଆଳୁ ମସଲା ପଡ଼ିଲା, ଏଟା ତରକାରୀ ଟିକେ।
ଭାଇର ଗୋଟେ ଇଏ କର, ଏନୁ କହିବେ କେମିତି। ଗରମ ମୁଢ଼ି।
6ଟା।
6ଟା ମାନେ ଆଇଟମ୍ ସବୁ କେତେବେଳକୁ ରେଡ଼ି ହେଉଛି?
8:30।
8:30। ବନ୍ଦ କେତେ ଘଣ୍ଟା ଖୋଲା ରହୁଛି?
ଦୋକାନ ଦିନ ସାରା ଖୋଲା, ରାତି 10ଟା ପର୍ଯ୍ୟନ୍ତ।
ଲୋକେସନ୍ ଟିକେ କହିଦେବେ, ଦୋକାନଟା କେଉଁ ଜାଗାରେ?
MPC junior college ସାଇଡ଼୍ରେ।